ମା ପ୍ରଭୁ, କି ଶୀତ ସାଙ୍ଗମାନେ, ପ୍ରବଳ ଶୀତ ବୁନେକୁ ପଡ଼ିଛି, ପୁରା ଝାଡ଼ ପଡ଼ିଯାଇଛି ଏଥର। ଯେନ ବର୍ଷା ଯେରକ ହେଇଛି ନା, ଶୀତ ସେଇ ରକମ ପଡ଼ିଛି ଏଥର ବୁନେକୁ। ବର୍ଷା ଯେରକ ଅଭ୍ୟାପାତ ବର୍ଷା ହେଇଛି, ସେରକମ ଶୀତ ବି ଯେରକ ପ୍ରବଳ ଶୀତ, ମାନେ ପୁରା। କାଲି ପାର୍କକୁ ଯାଇଥିଲେ, ଶୀତ ଲାଗିଲା। ସଞ୍ଜ ବାଜିଲା ବେଳକୁ ଶୀତ ଥର ଥର ହେଇକି ମୋତେ ଥର ଉଠେଇଲା। ମୁଁ ପଳେଇ ଆସିଲି ଫାଇନାଲି। ଆଉ ଆସିବ ଯାଇକି ପୁଣି ପରଟା ପନିର ଭୁର୍ଜି କରି ଖାଇଲୁ। ସେଇପଟେ ସୁନୁ କହିଲା, ମମି ପନିର ନେଇଚାଲ। ତ ବର୍ତ୍ତମାନ ଜଷ୍ଟ ଉଠିଲି ମୁଁ। ଉଠିଲି ମାନେ କ'ଣ, ତାର ଇଟଲି ଥିଲା, ଇଟଲି ଚଟଣି ଥିଲା, ସେ ତାର ସ୍କୁଲକୁ ନେଇକି ଗଲା। ଆଉ ତା ବାପା ଆଉ ସୁନୁ ଯାଇଛନ୍ତି। ଆଜି ଯେହେତୁ ବୁଧବାର ଅଛି, ତା ବାପାଙ୍କର ଛୁଟି ଅଛି, ତ ତା ବାପା ଆଉ ସୁନୁ ଯାଇଛନ୍ତି ମାର୍କେଟକୁ, ପାଷାଣ ମାର୍କେଟକୁ ମାଛ ଆଣିବା ପାଇଁ, ମେନ୍ ମାର୍କେଟକୁ। ଆଉ ଆରଥର ଯେ କଦଳୀ ଭୁଲି ଆସିଥିଲେ, ଭୁଲିକି ପଳେଇ ଆସିଥିଲେ ଫ୍ରେଣ୍ଡସ୍, କହୁଥିଲି ଆପଣଙ୍କୁ। ଆଉ କଦଳୀ ଛାଡ଼ି ଦେଇ ଆସିଲେ, ପଇସା ଦେଇଥିଲେ କିନ୍ତୁ କଦଳୀ ଆଣିଥିଲେନି। ଆଉ ତ କଦଳୀଟା ବି ଆଣି ମୁଁ ତାକୁ ଫୋନ୍ କରି କହିବି ଯାଉଛି, ମାନେ କହିଥିଲେ ମନେ କରିଦେବୁ ଟିକେ। ଆଉ ତ ଯାଇଛନ୍ତି। ଶୀତ ପ୍ରବଳ, ଗଳା ପୁରା ବସିଯାଇଛି ଥଣ୍ଡା। ଆଉ ବିଛଣା ଉଠେଇବି ଯାଉନ୍ତୁ, କାମ ସବୁ ସାରିବା। ଆଜିର ଦିନଟି କେମିତି କ'ଣ କଟୁଛି ଭାବୁଛି, ଲାଗୁଛି ମୋତେ ଆଜିର ଦିନଟି ବହୁତ ଇଣ୍ଟରେଷ୍ଟିଂ ହେବ, ବହୁତ ମାନେ ମଜାମସ୍ତି ହେବ, ବହୁତ ଏଣ୍ଟରଟେନିଂ ହେବ, ଆଉ ବହୁତ କିଛି ଶିଖିବାକୁ ପାଇବେ ଏଇ ଭିଡ଼ିଓରେ ଆପଣମାନେ। ଆଉ ଯେଉଁ ମୁଁ ପଇସା ପାଇଥିଲି ଫ୍ରେଣ୍ଡସ୍, ଯେଉଁ 1000 ଟଙ୍କା ପାଇଥିଲି ରାସ୍ତାରୁ, ଆପଣଙ୍କୁ କହିଥିଲି। ଆଉ ଯେଉଁ କ'ଣ କହିଲେ, ସେଦିନ ଯେଉଁ ଯାଇଥିଲି ସ୍କଲାରସିପ୍ ଭରିବା ପାଇଁ ସୁନୁର, ତ ସେଇଟା କ'ଣ କହିଲେ, ସେଇ ପଇସାଟା ମୁଁ ରଖିଛି। ମୁଁ କହିଲି ମୋତେ ଆଉ କିଛି ଦେବ ପଇସା, ସେଥିରେ ମୁଁ କାନଫୁଲ ଆଣିବି। ତ ସେ ଯେଉଁ ଆଣିଥିଲେ ବୋନସ୍ ପଇସା, ସେ ତାଙ୍କର କାଲି 1500 ଟଙ୍କା ସେଥିରୁ ନେଇଗଲେ। କହିଲେ ଛୁଆ ଲୋକଙ୍କୁ ଦେଇତେ ହେବ ବୋନସ୍, ଆଉ 1500 ଟଙ୍କା ନେଇକି ତାଙ୍କର ପଳେଇଲେ। ସେଇଥିରୁ ମୁଁ ରଖିଥିଲି କାନଫୁଲ ପାଇଁ। ସେ କହିଲେ ସମସ୍ତଙ୍କୁ ଦେଇତେ ହେବ ବୋନସ୍, ମୋର ଏକୁଟିଆ ନାହିଁ, ସେ ସମସ୍ତଙ୍କର ବୋନସ୍ ଅଛି। ଆଉ ଦେଖିଲା ବେଳକୁ ତାଙ୍କର 1500 ଟଙ୍କା, 1500 ନା 2000 ଟଙ୍କା ନେଇଗଲେ। ଆଙ୍କର 500 ଆଉ ସମସ୍ତଙ୍କର 500 500, 2500 ଦେଇଥିଲା। ତ ପାଞ୍ଚ ଜଣ ସୁପରଭାଇଜର ଅଛନ୍ତି, ପାଞ୍ଚ ଜଣଙ୍କର 500 500 ଦେଇଦେଲେ। ଆଉ ତ ସେ ଚାରି ଜଣଙ୍କୁ ଦେଇଦେଲେ 500 500, ଆଉ ରହିଲା 500 ଟଙ୍କା। ମୋ ପାଖରେ 1000 ଟଙ୍କା ଥିଲା, ମୁଁ ପାଇଥିଲି ଯେଉଁ ରାସ୍ତାରେ ପାଇଥିଲି, ଆପଣଙ୍କୁ କହୁଥିଲି। ଆଉ ସେଇଠି ସେଦିନ ଆକ୍ଚୁଆଲି ପାଇବାର କାରଣ କ'ଣ, ରିଜନ୍ ମୁଁ ଆସିକି ପଛରେ ଭାବିନି। ତା ବାପା କହିଲେ ପଇସା ପାଇଲୁ ଖରାପ। ଆଉ ତାପରେ ମୁଁ ଆସିକି ଭାବିନି ପଛର, ମୁଁ ଏଇନି ଟିକେ ସମୟ ବସିକି ଭାବିନି। ତାପରେ ଆମେ ଯେଉଁ ଯାଉଥିଲେ ସ୍କଲାରସିପ୍ ଦେଇତେ ନା, ସେଇଠି ହେଉଛି ଶିବାନୀକୁ ଗୋଟେ ବୁଢ଼ୀଟା ଆସିକି, ମାନେ ଗୋଟେ ବୁଢ଼ୀଟା ଆସିକି ସିଗ୍ନାଲର ଆମକୁ ପଇସା ମାଗିଲା। ମୋ କତିରେ ପଇସା ଥିଲାନି, ଛୁଟା ଥିଲାନି, ମାନେ ଖୁଚୁରା ଥିଲାନି। 500 ଟଙ୍କା ନେଇକି ଯାଇଥିଲି ମୁଁ, ସେଇ ଯେଉଁ ବୋନସ୍ ପଇସା। ଆଉ ଟିଚରଙ୍କୁ ସେଠି ଦେନି, ତାଙ୍କ ଟିଚରକୁ ସ୍କଲାରସିପ୍ ଭରିନି, 250 ଟଙ୍କା ଭରିନି। ଆଉ 250 ଟଙ୍କା ସେ ମୋତେ ଖୁଚୁରା ଦେଲେ। 200 ଟଙ୍କା, 100 100 ଟଙ୍କା ଦୁଇଟା ଦେଲେ, ଆଉ 20 ଟଙ୍କା ଦୁଇଟା, ଆଉ 10 ଟଙ୍କା ଗୋଟେ ଦେଲେ, ଖୁଚୁରା ଦେଲେ। ତ ଆସିଲା ବେଳକୁ ସିଗ୍ନାଲରେ ସେ ବୁଢ଼ୀଟା ଆମେ ଖୋଜିଲେ, କହିଲେ ସେ ବୁଢ଼ୀଟା ମାଗୁଥିଲା ପଇସା, କାଢ଼ି ଗଲା କନି। ଆଉ ସେ ଖୋଜିଲେ ବୁଢ଼ୀଟାକୁ, ସେଇଠି ଥିଲା। ସେ ସେପଟ ଗାଡ଼ି ଯାଉଥିଲା ସିଗ୍ନାଲରେ, ସେ ସେପଟର ଥିଲା। ତ ଶିବାନୀକି ମୁଁ ପଠେଇଲି, ମୁଁ କହିଲି ଚାଲିଲା ଶିବାନୀ, 10 ଟଙ୍କା ଥିଲା, ମୁଁ ନେଇଆ 10 ଟଙ୍କା ଦେଇ ଆସିବୁ। ଆଉ ଶିବାନୀ ନେଇକି ଗଲା, 10 ଟଙ୍କା ଦେଇକି ଆଇଲା। ସେ ବୁଢ଼ୀଟା ତାକୁ ମଥାରେ ହାତ ରଖିକି ଆଶୀର୍ବାଦ ଦେଲା, ବହୁତ ଢେର ତାକୁ ଦି ହାତରେ ଢେର ଆଶୀର୍ବାଦ ଦେଲା ଶିବାନୀକି। ତ ଜଷ୍ଟ ତ ସେ ତ ଆମେ ସେଇଠି ଆଶୀର୍ବାଦ ଦେଲା ସେ ବୁଢ଼ୀ, ଆମେ ଜଷ୍ଟ ଟିକେ ଆଗକୁ ଆସିଛେ, ମୁଁ ପାଇନି 1000 ଟଙ୍କା ହେଲା। ତ ସେଇଠୁ ମୁଁ କହିନି, ହେଲା ଦେଖ, 10 ଟଙ୍କା ଯଦି ଦେଇଥିବ ନା, 1000 ଟଙ୍କା ପ୍ରଭୁ ଦେବେ। ତ ଆଶୀର୍ବାଦ ହଉଛି ସବୁଠାରୁ ବଡ଼ କଥା। ଆଶୀର୍ବାଦ ଜଣଙ୍କର ପାଇବା ସବୁଠାରୁ ବଡ଼ କଥା ହେଲା। ନିଜ ଲୋକକୁ ଯେତେ ଦିଅନ୍ତୁ ନା କାହିଁକି, ସେ କେବେ ବି ଆପଣଙ୍କର ମଙ୍ଗଳ ଚିନ୍ତା କରିବେନି। କିନ୍ତୁ ବାହିରେ ଲୋକ ଯିଏ ଆପଣଙ୍କୁ ଚିହ୍ନିଥିବେନି, ଜାଣିଥିବେନି, ଆଉ ଯଦି ତାଙ୍କୁ ଯଦି ଆପଣ ଦଉଛନ୍ତି ନା, ସିଏ ନିହାତି ଭାବରେ କିଛି ଦେଇ ପାରନ୍ତୁ ନ ଦେଇ ପାରନ୍ତୁ, କିନ୍ତୁ ଆଶୀର୍ବାଦ କରିବେ ହେଲା। ଆମ ନାଁରେ ତ ଚୁଗୁଲି ତ ସେମାନେ ଆମକୁ ଚିହ୍ନିନାହାନ୍ତି, ଜାଣିନାହାନ୍ତି, ଚୁଗୁଲି କରିବେନି, ଆମ ନାଁରେ ମିଛ ସତ ଯୋଡ଼ିକି କହିବେନି କି ଆମକୁ ଖରାପ ଇମେଜ କ୍ରିଏଟ୍ କରିବେନି ଆମର। କିନ୍ତୁ ଆଶୀର୍ବାଦ ନିହାତି ଭାବରେ କରିବେ। କହିବେ ଦେଖ, ଚିହ୍ନିନି ଜାଣିନି, ମୋତେ ଦଉଛି। ତ ଯିଏ ଗରିବ ଲୋକ, ଯିଏ ଅତି ମାନେ ଯାହାର ଜରୁରତ ଅଛି, ତାଙ୍କୁ ନିହାତି ଭାବରେ ସାହାଯ୍ୟ କରନ୍ତୁ, ଆପଣଙ୍କୁ ଭଗବାନ ସାହା ହେବେ। ତ ମୁଁ ସେଇଠି ମୋ ଜ୍ୱଳନ୍ତ ଆଖିରେ, ମାନେ ପ୍ରତିଛବି ମୁଁ ପୁରା ମାନେ ମୋ ଆଖି, ନିଜ ଆଖିରେ ସେଇଠି ମୁଁ ସାଙ୍ଗେ ସାଙ୍ଗେ ଅନୁଭବ କଲି। ଆମେ ଯଦି କାହାକୁ ସାହାଯ୍ୟ କରିଥିବା, ତ ଆମ ଭଗବାନ ଆମକୁ ସାଙ୍ଗେ ସାଙ୍ଗେ ମୋ ରାସ୍ତାରେ 1000 ଟଙ୍କା ପକେଇଦେଲେ। ପ୍ରଭୁ ଆସୁଥିଲେ ମୋ ବାଟରେ ଆଗରେ। ତ ଏଇଟା ପ୍ରଭୁଙ୍କ ଲୀଳା ନୁହେଁ, ମାୟା ନୁହେଁ, ଆଉ କଣ? ତାଙ୍କରି ଆଶୀର୍ବାଦ। ସେଇ ବୁଢୀ ମା ଯୋଉ ଆମକୁ ଆଶୀର୍ବାଦ କଲେ, ସେ ଆଶୀର୍ବାଦରୁ ହିଁ ମତେ ଲାଗିଲା ମୁଁ ସେ ଆଶୀର୍ବାଦରୁ ହିଁ ପାଇଛି। କାହିଁକିନା ମୁଁ ତାଙ୍କୁ 10 ଟଙ୍କା ଦେଲି, ସେ ଯୋଉ ଆଶୀର୍ବାଦ ମୋ ଝିଅକୁ କଲେ ନା, ସେଇ ଝିଅର କାନଫୁଲ ପାଇଁ ଆଶୀର୍ବାଦ କଲେ। ତା କାନଫୁଲ କାନ ବଥା କରୁଛି, ହଉନାହିଁ, ତାକୁ ଏମିତି ଆଶୀର୍ବାଦ କଲେ, ଦେଖ ତା କାନଫୁଲ ବି ହେଇଯିବ, ପଇସା ବି ପାଇଗଲି 1000 ଟଙ୍କା। ହଉଥିଲାନି ଏମିତି ପଇସା ହଉଥିଲାନି, ସବୁବେଳେ ଖର୍ଚ୍ଚ ହେଇଯାଉଥିଲା, ତା ବାପା ବି ଇଏ କରୁଥିଲେନି। ତ ମୁଁ କହିଲି ଚାଲ ପାଇଛି ତ ପାଇବା ପଇସା ତ ତା ବାପା ଆଉ ଇଏ କରିପାରିବେନି, ଆଉ ମୁଁ କେତେ କ'ଣ ମୋର ହୁଣ୍ଡିରେ ରଖିଛି, ତାକୁ ସବୁ କାଢ଼ିବି। କାଢ଼ିକି ସବୁ ଦେଖିବା ଟୋଟାଲ କେତେ ହେଉଛି। ମୋର ଗୋଟେ ଏମିତି ପିଗି ବ୍ୟାଙ୍କ ଅଛି, ପିଗି ବ୍ୟାଙ୍କରେ ରଖିଛି ପଇସା। ଆଉ ଦେଖିବା ଟୋଟାଲ କେତେ ହେଉଛି, ସେଇଥିରେ ନେଇ ଆଣିବା, ଆଉ କ'ଣ କରିବା। କାହିଁକିନା ପେମେଣ୍ଟ ହେଇନି ତା ବାପାର, ଆହୁରି 10-12 ଦିନ ପେମେଣ୍ଟ ଅଛି, 15 ଦିନ ପାଖାପାଖି ପେମେଣ୍ଟ ଅଛି। ତ ଆହୁରି ଘର ଚଳିବ 15 ଦିନ କେମିତି କ'ଣ? ବାହିର ଜାଗା ସବୁ କିଛି କିଣା ହେଉଛି। ତ ମୁଁ ମୋର ଯେତିକି ସେଭିଂ କରିଛି, ମୋତେ ସେ ଦେଇକି ଯାଆନ୍ତି ପ୍ରତ୍ୟେକ ଦିନ 20, 30, 40, 50 ଏମିତି ଦେଇକି ଯାଆନ୍ତି। ଛୁଆ ଅଛନ୍ତି, ଭୋକ ଲାଗିବ ସ୍କୁଲରୁ ଆସିଲା ବେଳକୁ, ଖାଇବେ କ'ଣ କରିବେ, ତ ଦିଅନ୍ତି। ତ ସିଏ 2 ଜଣ ତାଙ୍କର ଖାଆନ୍ତି, ତାଙ୍କୁ ସିଏ ତାଙ୍କ ଯାହା ଖାଆନ୍ତି ମୁଁ ତାଙ୍କୁ ଦେଇଦିଏ। ଧର 30 ଟଙ୍କା ତିନି ଜଣଙ୍କର ଦେଇଥାନ୍ତି, ସେ 2 ଜଣ 20 ଟଙ୍କା ଖାଇଥାନ୍ତି, ମୋ 10 ଟଙ୍କା ମୁଁ ରଖିଦିଏ। ଧର 50 ଟଙ୍କା ଦେଇଥିବେ, ଆଉ ହଉଛି କହନ୍ତି ସେ ତାଙ୍କର ଖାଇଦିଅନ୍ତି 15 15 ଟଙ୍କା, ମୋ 15 ଟଙ୍କା ମୁଁ ରଖିଦିଏ। ମୋ 20 ଟଙ୍କା ତାଙ୍କୁ 30 ଟଙ୍କାରେ ଦେଇଦିଏ, ଆଉ 20 ଟଙ୍କା ମୋ 20 ଟଙ୍କା ମୁଁ ଖାଏନି, ମୁଁ ରଖିଦିଏ। ତ ଏମିତି ମୋ ପଇସାଟା ମୁଁ ସେଭିଂ କରିଦିଏ। ସେ ମୋତେ ଦେଇକି ଯାଆନ୍ତି। ତା ଦି ଛୁଆଙ୍କ, ଦି ଝିଅଙ୍କ ପଇସା ତାଙ୍କର ଦି ଝିଅ ଖାଇଦିଅନ୍ତି, ମୋ ପଇସାଟା କେବଳ ମୁଁ ସେଭିଂ କରିଦିଏ, ମୁଁ ଖାଏନି ବାହିରେ। ଆଉ ଘରେ ଆସିକି ଯାହା ଥାଏ ଖାଇଦିଏ ହେଲା। ତ ଛୁଆମାନେ ଭୋକିଲା ସେ ବୁଝନ୍ତିନି, ବାଇରେ ଦେଖିଲେ ମନ କରନ୍ତି ଖାଇତେ, ଖାଇଦିଅନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ସେଦିନ ଆପଣ ଦେଖିଥିବେ ଆପେ ସେ ତାଙ୍କର ଅର୍ଡର କଲେ 6ଟା ଗୋଟେ ପ୍ଲେଟ୍ର, ସେ ତାଙ୍କର 2 ଜଣ ତିନି ତିନିଟା ଖାଇଦେଲେ। ମୋତେ ଯାଚୁଥିଲେ ଅବଶ୍ୟ, ଯାଚନ୍ତି ସବୁବେଳେ ମୋ ଝିଅ, ଗୋଟେ ଗୋଟେ ବାଇଟ୍ ଅବଶ୍ୟ ମୁଁ ଖାଏ, କିନ୍ତୁ ବେଶୀ ଖାଏନି। ଆଉ ହେଲା 2 ଜଣ ମୋତେ ଯାଚନ୍ତି, ମମି ତୁ ଖାଉନୁ, ମମି ତୁ ଖାଉନୁ। ନା ନା, ମୁଁ କହିଲି ନା, ମୋତେ ଭୋକ ନାହିଁ, ମୁଁ ଖାଇବିନି, ତମେ ଖାଇଦିଅ। ମୁଁ ଏମିତି କହିକି କଥା ଇଏ କରିଦିଏ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ହେଲା ବହୁତ ଗପି ଦେଲିଣି, ଆଉ ଲେଟ୍ ବି ହେଇଗଲାଣି। ଆଉ ଚାଲ ବିଛଣା ପତ୍ର ଉଠେଇକି ଘର ଖରିକିକି ବ୍ରସ୍ କରିକି ଗାଧେଇକି ଭାତ ଆରକେ ବସେଇଦେବି। ଆଉ ସେ ମାଛ ଫାଛ ଆଣେ, ମସଲା ସୋରିଷ ବାଟଣ ଗୋଟେ ରେଡି କରିବି, ମସଲା ଗୋଟେ ରେଡି କରିବି। ଆଉ କାଲି ଆଣିଥିଲି ଦେଖନ୍ତୁ, କହୁଥିଲି ଆପଣଙ୍କୁ ମେଥି ଶାଗ, ମେଥି ଶାଗଟା ବି ମଧ୍ୟ ବାଛିବି। ଚାଲନ୍ତୁ ସବୁ କାମ ସାରିବା। ଆଉ ଶୀତ ଏତେ ପଡ଼ିଛି, ମୁଁ ସୁଇଟର ଘୋଡ଼ି ପଡ଼ିଛି, ସେମାନେ ବି ବାପ ଝିଅ ସୁଇଟର ଜ୍ୟାକେଟ ଘୋଡ଼ିକି ଯାଇଛନ୍ତି। ଆହୁରି ଗ୍ଲୋଭ୍ସ କାଢୁଥିଲେ, ଗ୍ଲୋଭ୍ସ ଭୁଲି ଯାଇଛନ୍ତି। ଦେଖନ୍ତୁ, ଏ ଦେଖନ୍ତୁ, ଦେଖନ୍ତୁ, ଗ୍ଲୋଭ୍ସ କାଢୁଥିଲେ, ଏତେ ଶୀତ ପଡ଼ିଛି, ଗ୍ଲୋଭ୍ସ କାଢୁଥିଲେ ପିନ୍ଧିକି ଯିବେ ବୋଲି, ଗ୍ଲୋଭ୍ସ ଭୁଲି ଯାଇଛନ୍ତି। ଗାଡ଼ିରେ ଯିବେ ତ ଗାଡ଼ିରେ ଶୀତ ଲାଗୁଛି ହାତର। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ବି କାମ ସାରିଦିଏ। ଆଜିର ଭିଡ଼ିଓଟି ଇଣ୍ଟରେଷ୍ଟିଂ ହେବ, ଦେଖିବେ, ଏଇଟା ପାର୍ଟ 2ରେ ମୁଁ ସେୟାର କରିବି। ହେଲା, ଚାଲନ୍ତୁ, ଏଇ ଭିଡ଼ିଓଟା ଲଙ୍ଗ ହେଇଗଲାଣି, ରଖୁଛି। Love you all, bye bye. ପୁଣି ଦେଖା ହବ। ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।